ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ରଜ ସ୍ପେଶିଆଲ ଚାଉଳର ଜନ୍ତା ପୋଡ଼ପିଠା ବନେଇବା। ତା ପୂର୍ବରୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଅତି ସହଜରେ ଚାଉଳ ଜନ୍ତା ପୋଡ଼ପିଠା ବନେଇ ପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ପିଠା ଆମର କେତେ ପରଫେକ୍ଟ ବନିଛି। ଛୁରୀରେ ବି ଅତି ସହଜରେ କଟିଯାଉଛି। ଏ ପୋଡ଼ପିଠା ଦେଖିପାରୁଥିବେ, ଗୋଟେ କପ୍ ଚାଉଳରେ ବନେଇକି ତିଆରି କରିଛି। ଏବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ଚାଉଳକୁ 4 ଘଣ୍ଟା ଆଗରୁ ବତୁରେଇ ନେଇଛି, ମାନେ 300 ଗ୍ରାମ ଚାଉଳ ହେବ। ଏଠି ଚାଉଳ ତ ଭଲ ଭାବେ ବତୁରି ଗଲାଣି। ଏବେ କ'ଣ କରିବା ନା, ଚାଉଳକୁ ଭଲ ଭାବେ ଆଉ ଟିକେ ଧୋଇ ଆଣିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ମାନେ ଯେଉଁ ଜାର୍ରେ ଆମେ ମସଲା ବାଟୁ, ସେଇ ଜାର୍ରେ ମୁଁ ଏଠି ଛାଣି ଛାଣିକି ଚାଉଳକୁ ଦେଇଦେଉଛି। ଅଳ୍ପ ଏଥିରେ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ବେଶୀ ପାଣି ଦେବେନି। ଏବେ ମୁଁ ଏ ଚାଉଳ ଦେହରେ 3-4 ଚାମଚ ନଡ଼ିଆ କୋରା ଦେଇଦେଉଛି, ମାନେ ପୋଡ଼ ପିଠାର ଟେଷ୍ଟ ଭଲ ଆସିବ। ଏଠି ଦେଖିପାରୁଥିବେ, ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କ'ଣ କରିବା, ଗୋଟେ ଜାଗା ଦିହକୁ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ମୁଁ ଚାଉଳ ବେଶୀ ଚିକଣ କରି ବାଟିନି, ଖଦଡ଼ ରଖିଛି, କାହିଁକିନା ପୋଡ଼ପିଠା ଖାଇବାକୁ ପାଟିକି ଭଲ ଲାଗିବ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଦେଉଛି 2 କପ୍ ପାଣି, ମାନେ ଚାଉଳ ଯେଉଁ କପ୍ରେ ମାପି ନେଇଥାଏ, ସେଇ କପ୍ରେ 2 କପ୍ ପାଣି ମୁଁ ଦେଉଛି। ଏଠି ମୁଁ 300 ଗ୍ରାମ ଗୁଡ଼ ଦେଉଛି। ଗୁଡ଼କୁ ପାଣି ଦେହରେ ଭଲ ଭାବେ ଗୋଳେଇବେ। ଟିକେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗୁଡ଼ ଆମର ଭଲ ଭାବେ ଏଠି ମେଲ୍ଟ ହେଇ ଆସିଲାଣି। ଏବେ କ'ଣ କରିବା ନା, ଦେଇଦେବା ଗୋଟେ ଗିନା ନଡ଼ିଆ କୋରା। ତା ସହିତ ଦେଇଦେଉଛି ଗୋଟେ ଗିନା ଖଣ୍ଡ ନଡ଼ିଆ। ନଡ଼ିଆ ଦେବା ଦ୍ୱାରା ପୋଡ଼ପିଠା ଟେଷ୍ଟ ଭଲ ଆସିବ। ଏଠି ମୁଁ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଉଛି। ପୋଡ଼ପିଠାର ଭଲ ଫ୍ଲେଭର ଆସିବା ପାଇଁ ମୁଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିକି ଦେଉଛି। ଏସବୁ ଜିନିଷକୁ ଭଲ ଭାବେ ଗୋଳାଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେଉଛି ଗୋଟେ ଚାମଚ ଅଦା ଛେଚା। ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ହିଁ ରଖିବା। ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ, ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ କି ଦେବେ, ଆଉ ଗୋଟେ ହାତରେ ଏମିତି ଗୋଳେଇବେ। ଏମିତି କରିବା ଦ୍ୱାରା ଗୋଟା ବାନ୍ଧିବନି। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ, ଯନ୍ତଣୀ ଆମର ବହଳିଆ ହେଇ ଆସିଲାଣି, କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେନି, ତଳ ଲାଗିଯିବ। ଭଲ ଭାବେ ଆମେ ୟାକୁ ଜନ୍ତି ନେବା। ପିଠା ପାଇଁ ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଯେଉଁ ଜାଗାରେ ଆପଣ ପିଠା ପୋଡ଼ିବେ, ଆଗ ତେଲ ଲଗାଇକି ଗ୍ରୀସ୍ କରି ନେବେ। ଆପଣ ଚାହିଁଲେ କଦଳୀ ପତ୍ର ଆଧିରେ ଦେଇକି ବି ପୋଡ଼ିପାରିବେ। ମୁଁ ଖାଲି ସେମିତି ତେଲ ଲଗାଇକି ପୋଡ଼ୁଛି। ମୁଁ ଯେଉଁଥିରେ କେକ୍ ବନାଏ, ସେଇଥିରେ ଆଜି ପୋଡ଼ପିଠା ବନେଇବି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, ନହେଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ସବୁ ଯନ୍ତଣୀ ଦେଇସାରିଲା ପରେ ତେଲ ହାତ ହେଉ ନହେଲେ ଓଦା ହାତ ହେଇକି ଆକୁ ଭଲ ଭାବେ ଯନ୍ତଣୀକି ଚାପି ଚାପିକି ସମାନ କରି ନେବେ। ମୁଁ ଆ ଉପରେ କିଛି କଟା ନଡ଼ିଆକୁ ଦେଇକି ସଜେଇ ନେଉଛି। ଆ ଦେହରେ କିନ୍ତୁ ହାତରେ ଟିକେ ଭଲ ଭାବେ ଟିକେ ଚାପି ନେବେ, ଯେମିତି ବାହାରିବନି। ଆପଣ ଚାହିଁଲେ କାଜୁ ବା ଖିସମିସ୍ ବି ଦେଇପାରିବେ। ପିଠା ଏଠି ଆମର ପୋଡ଼ିବା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ତା ଦେହରେ କିଛି ଲୁଣ ଦେଇକି ମୁଁ ଷ୍ଟାଣ୍ଡ ବସେଇ ନେଉଛି। ଏବେ ଚାଲନ୍ତୁ, ପିଠାର କେଟିନିକି ଆ ଦେହରେ ରଖିଦେବା। ଆ ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, କାହିଁକିନା ପିଠାଟା ପୋଡ଼ିବା ପାଇଁ ଆମକୁ ସହଜ ହେବ। 45ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପିଠା ଆମର ଭଲ ଭାବେ ପୋଡ଼ିଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପରେ ପିଠାକୁ ଚେକ୍ କରିଥିଲି, ପିଠା ମୋର ହେଇନଥିଲା। ଆଉ ମୁଁ 15 ମିନିଟ୍ କୁକ୍ କରି ନେଇଛି, ମାନେ ଆମେ ଗୋଟେ ଘଣ୍ଟା ପରେ ଚେକ୍ କରୁଛେ। ଟୁଥପିକ୍ ପିଠା ଭିତରେ ଦେଇସାରିଲା ପରେ ଟୁଥପିକ୍ ଦେହରେ କିଛି ଲାଗୁନି। ପିଠା ଆମର ଭଲ ଭାବେ ପୋଡ଼ିଯାଇଛି। ପିଠାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ପିଠା ତ ଆମର ଏଠି ଥଣ୍ଡା ହେଇଗଲାଣି। ଫାଷ୍ଟ ଆମେ କ'ଣ କରିବା ନା, ଛୁରୀ ସାହାଯ୍ୟରେ ତାକୁ ଏମିତି ସାଇଡ଼୍ ସାଇଡ଼୍ ଡିମ୍ବଲ କରିବା। ଏବେ ଆ ଉପରେ ଗୋଟେ ପ୍ଲେଟ୍ ଦେଇକି ପିଠାକୁ ଆମେ ବାହାର କରି ନେବା। କେଟିନି ପଛପଟେ ଟିକେ ହାତରେ ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ ଇଜିଲି ପିଠାଟି ବାହାରିଯିବ।
ଆପଣ ଏଠି ଦେଖିପାରୁଥିବେ, ପୋଡ଼ ପିଠା ଆମର ଭଲ ଭାବେ ପୋଡ଼ି ହେଇଛି। ଆପଣଙ୍କୁ ମଧ୍ୟ ମୁଁ କାଟିକି ଦେଖାଉଛି, ଦେଖନ୍ତୁ ଭିତରୁ ଏଇଟା କେତେ ସଫ୍ଟ ଅଛି। ବାହାରୁ ଟିକେ ଟାଣ ଆଉ ଭିତରୁ ପୋଡ଼ପିଠା ସଫ୍ଟ ଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆଜି ପାଇଁ ରହିଲି। Thank you. Happy Raja.